କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ମୋ ସରକାର ପ୍ରକୋଷ୍ଠ ଆଶିଷ ଠାକରେଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି।
ଆମର ଅନରେବଲ୍ CM ସାର୍ଙ୍କ ଅନୁସାରେ ମୋ ସରକାର ସେଲ୍ ଆମ ଜିଲ୍ଲାରେ କାମ କରୁଥିଲା। ଆମେ ଭାବୁଥିଲୁ କି ତାର ଗୋଟେ ରିନୋଭେଟେଡ୍ ସେଲ୍ କରିବା, ଗୋଟେ ଡେଡିକେଟ୍ ଜାଗା କରିବା, ଯେଉଁ ଜାଗାରୁ ଆମର ମୋ ସରକାର ସେଲ୍ କାମ କରିବ। ଆମ ମୋ ସରକାର ଯେଉଁ ସ୍ପିରିଟ୍ ଅଛି, ସେ ଅନୁସାରେ ଆମେ ବିଭିନ୍ନ ସରକାରୀ ସ୍କିମ୍ରେ ଯେଉଁ ଆମର ନାଗରିକମାନେ ବେନିଫିଟ୍ ନେଉଛନ୍ତି, ତାଙ୍କୁ ଆମେ କଲ୍ କରିକି ଫିଡ଼ବ୍ୟାକ୍ ନେଉଛୁ। ଫିଡ଼ବ୍ୟାକ୍ ନେଇକି ଆମେ ଟିକେ ଆସେସମେଣ୍ଟ କରୁଛୁ କି ଠିକ୍ ଭରସା ବି ଦେଉଛନ୍ତି କି ନାହିଁ, ନାଗରିକମାନଙ୍କ ଅଫିସରେ ତାଙ୍କ ସାଙ୍ଗେ ଠିକ୍ ବ୍ୟବହାର ହେଉଛି କି ନାହିଁ, ପ୍ଲସ୍ ଯେଉଁ ବିଭିନ୍ନ ସର୍ଭିସେସ୍ ୟା ବେନିଫିଟ୍ସ ପାଉଛନ୍ତି, ସେବା ପାଉଛନ୍ତି, ସେ ଠିକ୍ ଟାଇମ୍ରେ ଆଉ ଠିକ୍ ରୂପେ ପାଉଛନ୍ତି କି, ତାର ଆସେସମେଣ୍ଟ ହେଉଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଦକ୍ଷେପ ଅଛି, ତାକି ଆମେ ଯେଉଁ 5T ଗୋଟେ ଗାଇଡ଼ିଂ ପ୍ରିନ୍ସିପଲ୍ ଅଛି, ତା ଭିତରେ ଟ୍ରାନ୍ସପରେନ୍ସି ଗୋଟେ ଇମ୍ପୋର୍ଟାଣ୍ଟ ଅଛି ଏଲିମେଣ୍ଟ, ତାକୁ ଆମେ ଆଗକୁ ନେବୁ।
କେତେରୁ କେତେ ଟାଇମ୍ ଏଇଟା ଅପରେସନ୍ କରିବ?
ତ ଡ୍ୟୁରିଂ ଅଫିସ୍ ଆୱାର କାମ କରିବ ଆଣ୍ଡ ପ୍ଲସ୍ ଆମର ଯେଉଁ ବର୍ତ୍ତମାନ ଆଶ୍ରୟ ପୋର୍ଟାଲ ଯେଉଁ ବିଭିନ୍ନ ଡେଟାବେସ୍ ଏଣ୍ଟ୍ରି ହେଉଛି, ତାକୁ ଆମେ କରିବୁ, ପ୍ଲସ୍ ଆମେ ବିଭିନ୍ନ ସବୁ ଏକ୍ସପାଣ୍ଡ ବି କରିବୁ ତା ଭିତରେ।
ସାଧାରଣ ଲୋକଙ୍କ ପାଇଁ ସହଜରେ ପ୍ରଶାସନିକ ବ୍ୟବସ୍ଥା ଉପଲବ୍ଧ କରାଯିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ମୁଖ୍ୟାଳୟ ଏବଂ ଜିଲ୍ଲା କାର୍ଯ୍ୟାଳୟମାନଙ୍କରେ ଏହି ପ୍ରକୋଷ୍ଠ ସ୍ଥାପନ କରାଯାଇ ଲୋକଙ୍କ ପାଇଁ ସେବା ଯୋଗାଇ ଦିଆଯାଇଛି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ ନାୟକ, ସୁଷମା ବିଲୁଙ୍ଗ, PDDRDA Vishnu ଆଚାର୍ଯ୍ୟ ଏବଂ ବହୁ ଅଧିକାରୀ ଉପସ୍ଥିତ ଥିଲେ। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।